ନାଇଁ, ଆଜି ଗୋଟେ ଶୁଭ ଦିନ, ପବିତ୍ର ଦିନ, ସ୍ପେଶାଲି ଓଡ଼ିଆ ଜାତି ପାଇଁ ଆଉ ପୁରୀ ଜିଲ୍ଲାର ଲୋକମାନଙ୍କ ପାଇଁ ଏଇଟା ଆହୁରି ବଡ଼ ପର୍ବ। ଆଜି ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହୁଏ। ଆଜି ପ୍ରତି ଓଡ଼ିଆ ଚାଷୀ ଘର ଲୋକମାନେ ନିଜ ଜମିରେ ସକାଳୁ ଧାନ ବୁଣି ଅକ୍ଷିମୁଠି ଅନୁକୂଳ କରନ୍ତି। ଆଜି ପ୍ରାୟ ଜାଗାରେ ଯିଏ ନୂଆ ଦୋକାନ କରୁଛି, ବ୍ୟବସାୟ କରୁଛି କିମ୍ବା କିଛି ନୂତନ ଘର ପ୍ରତିଷ୍ଠା କରୁଛି, ସବୁ ଆଜି ଅକ୍ଷୟ ତୃତୀୟା ଭଳିଆ ଶୁଭ ଦିନରେ ହେଇଥାଏ। ତେଣୁ ଆଜି ଆମର ଏଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଖେଲୋ ଛକରେ ଏକତ୍ରିତ ହେଇଥିଲୁ ପ୍ରାୟ ସକାଳ 8ଟା ବେଳୁ। ଏବେ ଆମର ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ସରିଲା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜିର ପବିତ୍ର ପ୍ଲାବନ ଅବସରରେ ସମସ୍ତଙ୍କର ଅଶେଷ ଧନ୍ୟବାଦ।
ଆଉ ଗୋଟେ କଥା କହିବା, ଆପଣଙ୍କର ଚିହ୍ନ ଲକି ଚିହ୍ନ ହେଇଛି, ଗୋଟେ କେଟଲି ଚିହ୍ନ, ତା ଉପରେ କ'ଣ କହିବେ?
ଚା ତ ମିଳିଲାନି, ତେଣୁ କେଟିଲ ମିଳିଲା, ଚା ଖୋଜିବା ପାଇଁ ପଡ଼ିବ।
ଏଇଟା ନରେନ୍ଦ୍ର ମୋଦିଙ୍କ ଚା।
ନାଇଁ, ନରେନ୍ଦ୍ର ମୋଦି ନୁହଁ, କେଟିଲ ଚିହ୍ନ ଗୋଟେ ଶୁଭ ଚିହ୍ନ। ବିଗତ ଦିନରେ ଯେଉଁମାନେ କେଟିଲ ଚିହ୍ନରେ ଲଢ଼ିଛନ୍ତି, ଆଶାନୁରୂପ ସ୍କୋର ବି ସେମାନେ କରିଛନ୍ତି। ତେଣୁ ଆମର ଆଶା, ଆମେ ଯେଉଁ ମାଇଲ ଷ୍ଟୋନ୍ ଟଚ୍ କରିବା ପାଇଁ ଚାହୁଁଛୁ, ସମୂହ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସମସ୍ତଙ୍କର ଉଦ୍ୟମ ବଳରେ ଆମେ ସେ ଜାଗାରେ ପହଞ୍ଚିବୁ।
ରାଧା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଧା ଭାଇ ଜିନ୍ଦାବାଦ।
କାନ୍ତି ସ୍ୱାଇଁ, ଆମର 22 ନମ୍ବର ଜୋନ୍, ଓରଗୋଳ ପଞ୍ଚାୟତ।
କ'ଣ କହିବେ ଆଜି ଅକ୍ଷୟ ତୃତୀୟା ପବିତ୍ର ପ୍ରାବଣରେ?
ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିନ, ଯାହାକି ଆମ ହିନ୍ଦୁ ଭାଇମାନଙ୍କର ଏଇଟା ଗୋଟେ, ଯାହାକି ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଏହା ଏକ ଅନୁକୂଳ ଦିନ। ଆଜିକା ଦିନରେ ଆମ ଚାଷୀ କୂଳରେ ଅକ୍ଷିମୁଠି ଅନୁକୂଳ ହେଇଥାଏ ଏବଂ ନୂତନ ଗୃହାରମ୍ଭ ମଧ୍ୟ କରାଯାଇଥାଏ ଏବଂ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଥାଏ। ତେଣୁ ଆଜି ଆମର ଯିଏ ଜନକଲ୍ୟାଣ ମଞ୍ଚର ଯିଏ ଆବାହକ, ତାଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ଆମର କରାଯାଇଥିଲା।
ତାଙ୍କ ନାଁ କ'ଣ କହୁନାହାନ୍ତି?
ରାଧାମୋହନ, ତାଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆଜି ଖେଲୋରଠାରେ କରାଯାଇଥିଲା, ଯାହାକି ଅକ୍ଷିମୁଠି ଅନୁକୂଳ କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମର ଉପସ୍ଥିତ ଥିଲେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଧାମୋହନଙ୍କର ଗୋଟେ ଲକି ଚିହ୍ନ ହେଇଛି, କାଟିଲି ଚିହ୍ନ, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମର ଲବି ଥିଲା, ଯାହାକି ଆମକୁ ତ ଫଳପ୍ରଦ ହେଇପାରିଲାନି, କିନ୍ତୁ ଯାହାବି ଆମକୁ ଗୋଟେ ଲକି ସିମ୍ବଲ ମିଳିଛି। ବିଗତ ଦିନରେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, ସେମାନଙ୍କୁ ସେ ଚିହ୍ନ ମିଳିବା ଦ୍ୱାରା ସେମାନେ ବହୁତ ସଂଖ୍ୟା ହାସଲ କରିଥିଲେ। ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ଗୋଟେ ସଫଳ ହେବାର ଚାନ୍ସ ଅଛି।
ଆଗରୁ କୋଉ ଆଶା, କ'ଣ ଆଶା ରଖିଥିଲେ, କୋଉ ଚିହ୍ନ ଆସିବ ବୋଲି ଆଶା?
ଆଗରୁ ତ ଆମେ ବିଜେପିରେ ଲବି କରିଥିଲୁ, ଦୁର୍ଭାଗ୍ୟବଶତଃ ଆମକୁ ଟିକେଟ୍ ମିଳିପାରିଲାନି, ତେଣୁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ।